ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଖୁସି ରହିଲି। ଯେହେତୁ ଏବେ ଚୈତ୍ର ମାସ ଚାଲିଛି, ଚୈତ୍ର ମଙ୍ଗଳବାର ଓଷା ଆଜି ଦ୍ୱିତୀୟ ପାଳି ହେଲାଣି। ଯାଉଛୁ ଓଷା କୋଠି ପାଖକୁ, ଚାଲନ୍ତୁ ଦେଖିବା ଆମ କୋଠିରେ କେମିତି କ'ଣ ପୂଜା ହେଉଛି।
ତ ଡେରି ହବ।
ଡେରି ହବ ସିଏ ହବ, ଆରଥରଟା ଏଇଠି ବେଳା ବେଳି ଟିକେ ପୂଜା କରିଦେଇ ପଳଉ, କାହିଁକିନା
ଦେଖେ ଉପରେ ମାନୁ ତାରା ବଜାଉଛି।
କହିଲା ଏ କୁମ୍ପିଟା କ'ଣ, ଏଇଟା କ'ଣ? ମୁଁ କହିଲି କୁମ୍ପିଟା ବା। ପକା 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 ପକା। ହଁ, ସାନ ମା ଆସି ମାରୁଛି ସେ। ଆରେ କେହି ନାହାନ୍ତି ଆଜି।
ଏଇଟା କୋଉଥିରେ?
ଏଇଟା ଜୁନା।
ସେଠି ବହୁତ ମାଙ୍କଡ ଅଛନ୍ତି।
ତାଙ୍କ
ଚଉଁରାଟା ହେଲା ଟିକେ ପାଣି ବୁଲେଇଦେବି। ଇଏ ଲୋ, ଇଏ ତଳେ ଗଳିକି କାନ୍ଦୁଛି।
ବନ୍ଦ। ଦୁର୍ଗା ମହାମାଇ ଗୋ ମଙ୍ଗଳା ତୋର ନାମ, ଜୟ ଶ୍ରୀ ମଙ୍ଗଳା ମାଗ ତାରକା ଶୟନୀ ସାଗତରେ ରହିଅଛୁ 64
ନମ କର, ନମ କର।
ଧନ ନମ କର।
ମୁଇଁ ମୂର୍ଖ ପଣ୍ଡୁଅ ନ ଜାଣଇ କିଛି, କଣ୍ଠରେ ବସିଣ ପଦ କହିଦେବ ବାଛି। ଅର୍ଜୁନ ବାଚ, ଅର୍ଜୁନ ବୋଲନ୍ତି ତୁମେ ଶୁଣ ଦାଶରଥି, ବୁଝାଇଣ କହ ମତେ ମଙ୍ଗଳ ପ୍ରସ୍ତୁତି।
ମାମା ବେଶୀ ଦିଦି ମାରନି।
ଶ୍ରୀହରି ବୋଲନ୍ତି ତୁମେ ଶୁଣ ହେ ଅର୍ଜୁନ, ଆଣ୍ଟ ବୁଢ଼ା ରାଜା ଚକ୍ଷୁ ମେଞ୍ଚା ମେଞ୍ଚା କି ପିଚଡ଼ା ବହୁଛି, ଏଠାରୁ କେନ୍ଦୁଝର ନ ଘେନିବା କିଛି।
ହେ ତା ଚୁଟିକି ଧରି ଘୋଷାରି ପକଉଛି।
କେନ୍ଦୁଝର ତାହାଠାରୁ କେହି ନ କିଣିଲେ, ତାହା ଶୁଣି ମଙ୍ଗଳା ଯେ ବିଜେ କରିଗଲେ। ହାଟ ଦାଣ୍ଡ ନଗର ଲୋକେ କେହି ନ କିଣିଲେ, ଏଣୁ କରି ମହାମାଇ ବିରତ ହୋଇଲେ।
ନମ କର ସେଠି, ସେଠି ନମ କର।
ବେଗେ ଚଢ଼ିଗଲେ ଚାନ୍ଦାଣୀ ମହାରାଜା ହୋଇଲେ ସ୍ତବଦ, ପୁଣି ଆଜ୍ଞା ଦେଲେ ବୋଧ ହୋଇ ଗଦ ଗଦ। ଆସନ୍ତା ମଙ୍ଗଳବାର ତାହାକୁ ହରିବ, ଆର ଦୂତ ଏମନ୍ତ ଯେ ଉପାୟ କରିବ, ବଜର ଦଣ୍ଟରେ ଯେ ପ୍ରହାର କରାଇବ, ସବୁ କାଟିବ ଅତି ମଜା ନ ରଖିବ।
ମୁଁ କାହିଁ ଖରାରେ ବସିବି? ତମକୁ ଏଇନା।
ଶାଗ କାଠ ପତ୍ର ଘେନି ହୋଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚାନ୍ଦଣୀ ଆନନ୍ଦ ହୋଇଲା, ଫୁଲ ପୁରୁଷ ମାଗ ପତ୍ର ପୁତ୍ର ମୁଣ୍ଡେ ଦେଲା, ମାଂସ ମୁଣ୍ଡ ମୁଜିଣ ସେ ଆନନ୍ଦ ହୋଇଲେ। ଦେଖି ଯାଇ ରାଜଦୂତ ରାଜାଙ୍କୁ କହିଲେ, ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଲେ। କୌଣସି ପ୍ରକାର ଏହି ରୂପେ ତାହାକୁ ଦେଲେ
ପାଞ୍ଚ ପାଳି
ଆମ ଅଣ୍ଡିରା ଥିଲେ ହୁଳହୁଳି ପକେଇଥାନ୍ତା ଏଇନା।
ଏହି ରୂପେ ମଙ୍ଗଳାକୁ ପୂଜା ଯେ କରିବ, ଦିନୁ ଦିନୁ ବର୍ଦ୍ଧିତ ହୋଇବ।
ପୁପୁନୁ ଥିଲେ ହୁଳହୁଳି ପକେଇଥାନ୍ତା ନ।
ଧନ ଜନ ପୁତ୍ର କିଛି ବିତ୍ତ ଅପର ଦୁର୍ଗତି, ମଙ୍ଗଳ ସେବାରେ ଆଉ ନଥାଏ ବିପତ୍ତି।
ପୁପୁନୁ ହୁଳହୁଳି ପକାଇବା।
ଅର୍ଜୁନକୁ ବୁଝାଇ କହନ୍ତି ପିତା ବାକ୍ୟ ଭାବରେ କଥା।
କରିଥିଲି ତ, ପଣା ଢାଳିଲୁ, ମୁଁ ଫଟୋ ନଉଥିଲି।
ହେଲା ତୋର କାଇଁ ବୁଲୁନି କାଇଁ?
ବୁଲିବା କି ଦରକାର ନାହିଁ।
ହଁ, ଚାଲୁଛି।
ଏଇଠି ତଳକୁ।
ବୋଉ ଆସୁନ, ଆସ ଆଗ
ହଁ ହଁ, ଯାଅ, ବନ୍ଦାପନା କରିଦିଅ, ବନ୍ଦାପନା।
ମୁଁ ଯିବିନି ବା।
ଦୀପ ଦିଅ, ଯୋଉ ପୁଷ୍ପାଞ୍ଜଳି ପକେଇଦବା, ତାପରେ ଦୀପ ବୁଲେଇବ।
ହଁ ହଁ ହଁ,
ମା, ଆମର ଚାଉଳ ଆରତି ହେବାର ଅଛି। ଆସ ଏପଟ ପଟ ବସ ବେବି, ନେଇ ଆସ।
ହଁ, ଯାଉଛି।
ବୋଉ ଆସୁନ।
ଶଙ୍ଖୁଆ ମୁଁ କଣ କରିବି?
ମତେ ଦିଆ ଦେ, ମୁଁ
ମୁଁ ଏଠି ଶଙ୍ଖୁଆ ମୁଁ।
ରା ଛୁଇଁବୁ, ରଖୁଛି ରା।
ହେଲେ ମୁଁ କହିଦେଲିନି ତ କାଟିଦେବୁ।
ନା ଥାଉ ନେ।
ଚାଉଳ ଦେଇଦେ।
ନିଅନି, ସେ ନବନି।
ମାନେ ପୁଷ୍ପାଞ୍ଜଳି ଦବୁ ନା କେମିତି?
ସେଇପଟକୁ ବୋଉ ବୋଉ ଟିକେ କଡ଼େଇ ଉଠନି।
ନିଅ ନିଅ ନିଅ।
ନମସ୍କାର।
ଫୁଲ ନିଅ, ଅଛି ବା।
ରଘୁ ଆସିବ, ଲୁଗା ନାଗିଯିବ।
ଲୁସି, ତୋର ସରିଗଲା କାମ? ସେଠି ପୁଅ ପଇଲାନି, ଯା ତାକୁ ନେଇକି ଭିତରେ। ଯିଏ ଯିବୁ ଜଣେ ତାକୁ ନେଇକି ଯା।
ହଁ।
ନମ କର, ଏଇଠି ନମ କର, ମୁଣ୍ଡ ନମେଇ ନମ କର।
ନମସ୍କାର କରିବା। ଏଇ ନମ କରିଦେ, ପଳେଇବା ମା। ହଉ ଯା ମାମା।
ମୁଁ ଏକାଥରେ ସମସ୍ତଙ୍କୁ ଏଇଠି ହେଲି।
ହଉ।
ଚାଲ ଘରୁ।
ହୁଁ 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 ହୁଁ। ଏଇଟା ମାରିଦେବ ନା।
ତଳେ ଟିକେ ପାଦ ପକେଇ ହଉନି ହେଇବା।
ହଁ।
କାଲି ଯୋଉ ବସରେ ଗଲନି?
ନାଇଁ, ଆଗରୁ ଫୁଲ।
ଯିଏ ଆଗୁଆ କରିଛନ୍ତି ତାଙ୍କର ପୁନେଇ ଥବ ବଢିବ ଆଉ।
ହଁ, କରୁଛନ୍ତି ବା ଏଇ ଯୋଉ ଆଙ୍କର। ଓହୋ, ସଇଲା ଓଷା ଦ୍ୱିତୀୟ ପାଳି।